ତ ସରିଲା ଦଶହରା, ଆଜି ମାଙ୍କୁ ଦିଆଯାଉଛି ମେଲାଣି। କରୋନା ପାଇଁ ଏଥର ସବୁଠି ନିରାଡ଼ମ୍ବର ଭାବରେ ମାଙ୍କର ଭସାଣ ଯାତ୍ରା ହୋଇଛି। ଭୁବନେଶ୍ୱରରେ ଭସାଣ ପାଇଁ 5ଟି ଅସ୍ଥାୟୀ ପୋଖରୀ ହୋଇଥିବା ବେଳେ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି କଟକରେ ମେଢ଼ ବିସର୍ଜନ ପାଇଁ 6ଟି ଅସ୍ଥାୟୀ ପୋଖରୀ କରାଯାଇଥିଲା। ଦେବୀଗଡ଼ା ସହିତ ଚହଟା, ଜୋବ୍ରା ମ୍ୟୁଜିୟମ୍ ନିକଟ କାର୍ତ୍ତିକେଶ୍ୱର ଗଡ଼ା, ଘାଟକୂଳ ଆଦି ସ୍ଥାନରେ ଭସାଣ ପାଇଁ ଅସ୍ଥାୟୀ ପୋଖରୀ ହୋଇଛି। ତେବେ ଅଧିକ ସୂଚନା ଦେବା ଲାଗି କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଶୋଭାଯାତ୍ରା ନାହିଁ, ବାଣ ରୋଷଣୀ ପଟୁଆର ନାହିଁ, କିନ୍ତୁ ମାଙ୍କୁ ଆଜି ମେଲାଣି ଦିଆଯାଉଛି, ନିରାଡ଼ମ୍ବର ଭାବରେ ଭସାଣି ଚାଲିଛି। ତ କଟକରେ ମାଙ୍କର ଭସାଣି ଯାତ୍ରା କିଭଳି ହେଉଛି?
ନିହାତି ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ କଟକର ଦଶହରା ଆଉ ଭସାଣି ଯାତ୍ରା ତ ଦେଖିବା ପାଇଁ ଜିଲ୍ଲା ବାହାରୁ ବି ଲୋକ ଆସନ୍ତି, କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ, ସବୁ କିଛି ଖାଁ ଖାଁ। ଯେଉଁ ଜାଗାରେ ଆମେ ଅଛୁ ଏବେ କଟକ ଦେବୀଗଡ଼ା ଠାରେ, ଦେବୀଗଡ଼ାରେ ଆପଣ ଏ ଭିଜୁଆଲ ଦେଖିପାରୁଥିବେ, କିଛି ନାହିଁ, ସବୁ ମେଢ଼ ସମ୍ପୂର୍ଣ୍ଣ ଭାବେ ବିସର୍ଜନ ବି ମଧ୍ୟ ହୋଇସାରିଛି। ଯେଉଁ ଜାଗାରେ ଶହ ଶହ ହଜାର ହଜାର ଲୋକ ସଂଖ୍ୟକ ଲୋକ ଆସି ଏଠି ଭସାଣୀଙ୍କ ମାଆଙ୍କ ଭସାଣି ଦେଖନ୍ତି, କିନ୍ତୁ ଏ ବର୍ଷ ସେମିତି କିଛି ନାହିଁ। ଏବେ ଭସାଣି ସରିଲା ପରେ କିଛି ଲୋକ ଆସୁଛନ୍ତି ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। ତେବେ ଏ ବର୍ଷ କରୋନା କଟକଣା ଯୋଗୁଁ ସବୁ କିଛି ଖାଁ ଖାଁ ପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ କଥା କହିବା, ଯଦି କମିଶନରେଟ୍ ପୁଲିସ କଥା କହିବା, ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ ଏ ବର୍ଷ କରିଛନ୍ତି କୋଭିଡ କଟକଣା ସହକାରେ। ଯେଉଁ ସବୁ ଅଛନ୍ତି ଆମର ପୂଜା ମଣ୍ଡପ ଗୁଡ଼ିକ, ସେମାନଙ୍କ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଥିଲା, ଗୋଟେ ଘଣ୍ଟା ସମୟ ତାଙ୍କୁ ଦିଆଯାଇଥିଲା। ଗୋଟେ ଘଣ୍ଟା ସମୟ ମଧ୍ୟରେ ସେମାନେ ତାଙ୍କ ମଣ୍ଡପରୁ ଦେବୀଗଡ଼ା ପାଖକୁ ଆସିଥିଲେ ତାଙ୍କ ବିସର୍ଜନ କରିବା ପାଇଁ। ତେବେ କଟକ କଥା ଯଦି କହିବା, କଟକ ଦୁଇଟି ମହାନଦୀ ଓ କାଠଯୋଡ଼ି କୂଳରେ ଦେବୀଗଡ଼ା ସମେତ 6ଟି ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି, ଯେଉଁଟା ଆମେ କହିବା ଭେଲଭ୍ୟୁ ଛକ, ଚହଟା ଛକ ଆଉ ଆମର ମ୍ୟୁଜିୟମ୍ ପାଖରେ ଛକ, ଏସବୁ ଛକମାନଙ୍କରେ ମଧ୍ୟ ଅସ୍ଥାୟୀ ପୋଖରୀ କରାଯାଇଛି। ସେ ପୋଖରୀରେ ମାଆଙ୍କୁ ବିସର୍ଜନ ମଧ୍ୟ କରାଯାଉଛି। କିନ୍ତୁ ଏଇ ଯେଉଁ ପରିବେଶ ଦେଖିପାରୁଥିବେ, ପରିବେଶ ପୁରା ଖାଁ ଖାଁ ପରିବେଶ, ବିନା ଭକ୍ତରେ ମାଆଙ୍କର ପୂଜା କରାଗଲା, ବିନା ଭକ୍ତରେ ମାଆଙ୍କର ଭସାଣି ମଧ୍ୟ ବେଲଣି ମଧ୍ୟ କରାଗଲା। କିନ୍ତୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯେଭଳି ଭାବେ ଲୋକ କେହି ଯେମିତି ସାମୂହିକ ଭିଡ଼ ନ ହୁଏ ସେଇ ନେଇ ବି ମଧ୍ୟ ବ୍ୟବସ୍ଥା ବି କରାଯାଇଥିଲା। ପୂଜା ମଣ୍ଡପର 7 ଜଣ କର୍ମକର୍ତ୍ତାଙ୍କୁ ବି ମଧ୍ୟ ଆଲାଉ କରାଯାଉଥିଲା ଦେବୀଗଡ଼ା ପାଖରେ। ତେବେ ଦେବୀଗଡ଼ାକୁ ସେମାନେ 7 ଜଣ କର୍ମକର୍ତ୍ତା ଆସିକିନା ମାଆଙ୍କୁ ବିସର୍ଜନ କରୁଥିଲେ, ତାଠୁ ଅଧିକ ଲୋକଙ୍କୁ ତା ପାଇଁ ପରମିସନ୍ ବି ମଧ୍ୟ ନଥିଲା। ତେବେ ଆଜି ସମ୍ପୂର୍ଣ୍ଣ ଭାବେ ଯଦି ମୁଁ ସୂଚନା ଦେବାକୁ ଚାହିଁବି, ଆଜି ସମ୍ପୂର୍ଣ୍ଣ ରୂପେ ସମସ୍ତ ମେଢ଼ ବିସର୍ଜନ ହୋଇସାରିଛି। ହାତ ଗଣତି ମାତ୍ର 6ଟି ଖଣ୍ଡେ ଯେଉଁଟା ପୂଜା ମଣ୍ଡପର ମେଢ଼ ଯିଏ ଅଛି, କାଲି ବିସର୍ଜନ ହେବ। ତାଙ୍କର ଯେହେତୁ ପାରମ୍ପରିକ ପରମ୍ପରା ରହିଛି ଯେ ଏକାଦଶୀରେ ଆଜି ତାଙ୍କ ମାଆଙ୍କୁ ବିସର୍ଜନ କରାଗଲା, ଦ୍ୱାଦଶୀରେ ତାଙ୍କୁ ବିସର୍ଜନ କରାଯାଏ। ସେ ଦ୍ୱାଦଶୀ ପାଇଁ ତାଙ୍କର ସେମାନେ ତାଙ୍କ ଯେହେତୁ ପରମ୍ପରା ରହିଛି, ସେମାନେ ଡିସିପିଙ୍କ ପାଖକୁ ସେ କହିଥିଲେ, ଡିସିପି ତାଙ୍କୁ ମଧ୍ୟ ପରମିସନ ମଧ୍ୟ ଦେଇଛନ୍ତି ଯେ କାଲି ତାଙ୍କୁ ଭସାଣି କରାଯିବା ପାଇଁ।
ବିଶ୍ୱଜିତ, ଭକ୍ତଙ୍କ ମନ ବି ମାନୁନଥିବ, ଭକ୍ତ ବି ନିଜର ଆବେଗକୁ ରୋକି ପାରୁନଥିବେ, କାରଣ ଏଥର କରୋନା କଟକଣା ଭିତରେ ଚଳିତ ଥର ଦୁର୍ଗାପୂଜା ହେବା ପାଇଁ ଏସ୍ଓପି ଆସିଲା ଏବଂ କଟକଣା ଭିତରେ ଦୁର୍ଗାପୂଜା ହେଲା ଏବଂ ମେଲାଣି ବି ସେଇ ଆକାରରେ ନିରାଡ଼ମ୍ବର ଭାବରେ ଦୁର୍ଗାଙ୍କୁ ମାଙ୍କୁ ମେଲାଣି ଦିଆଯାଉଛି। ତେଣୁ ଭକ୍ତ ନିଜର ଆବେଗକୁ ରୋକି ପାରୁନାହିଁ, ତେଣୁ କୋଉଠି ନା କୋଉଠି ଟିକେ ଝଲକ ପାଇବା ପାଇଁ ଦେବୀଗଡ଼ା ସହିତ ଯେଉଁ ଯେଉଁ ଜାଗାରେ ବ୍ୟବସ୍ଥା ହେଇଛି ସେଇ ଜାଗାକୁ ଛୁଟି ଆସୁଛନ୍ତି। ଭକ୍ତଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବେ ପରିବେଶ ହିଁ କହୁଛି ଭକ୍ତ ମନର କଥା। ତ ଜଣେ ଆମେ ତାଙ୍କୁ ଗୋଟେ ପଚାରି ବୁଝିବା। ଦେଖନ୍ତୁ ମା, କଟକର ଭସାଣି କଲେ ତ ସମସ୍ତେ ଆସନ୍ତି, ତ କଟକର ଏପଟେ ଭସାଣି ହେଇଛି, ଆପଣ ତ ଗୋଟେ ପୂଜା ମଣ୍ଡପରେ ଯାଇକିରି ମାଆଙ୍କୁ ଦର୍ଶନ କରିପାରିଲେନି କି ଗୋଟେ ଭସାଣିରେ ମାଆଙ୍କୁ ଦେଖିପାରିଲେନି, କେତେ ମନରେ ଦୁଃଖ ଅଛି?
ବହୁତ ଦୁଃଖ ଅଛି। ମାଆଙ୍କୁ ଏ ବର୍ଷ ଦର୍ଶନ କରିହେଲାନି, ବହୁତ ଦୁଃଖ ଅଛି। ଆସିଛୁ ଦେଖିବା ଏଇଠି ଯଦି ଦର୍ଶନ ମିଳିଯିବ ମାଆଙ୍କ ଟିକେ, ସେଥିପାଇଁ ଆସିଛୁ ଦର୍ଶନ।
ଏ ବର୍ଷ ମଣ୍ଡପ ମଧ୍ୟରେ ଯେହେତୁ କୋଭିଡ କଟକଣା ଥିଲା, ମଣ୍ଡପ ଭିତରେ ଆଲାଉ କରୁନଥିଲେ ପୂଜା କର୍ମଚାରୀ ମାନେ, ମଣ୍ଡପ କର୍ମଚାରୀ ମାନେ, ତ ପୁଲିସ ବି ଦେବୀଗଡ଼ା ପାଖରୁ ଆପଣଙ୍କୁ ଛାଡ଼ିବାକୁ ଆଲାଉ କରୁନଥିଲା। ଏବେ ଆଜି ଭସାଣି ସରିଯାଇଛି, ଆପଣ ଆସିଛନ୍ତି ଦେଖିବାକୁ, କ'ଣ ଦେଖୁଛନ୍ତି ଏଇଠି ସ୍ଥିତି କ'ଣ?
କିଛି ନାହିଁ, ଦେଖୁଛୁ ଲୋକ ସବୁ ଅଛନ୍ତି, ଆସିବେ, ମାଆଙ୍କୁ ଅପେକ୍ଷା କରୁଛୁ, ମାଆଙ୍କୁ ଟିକେ ଦର୍ଶନ କରିବୁ ବୋଲି।
ଦର୍ଶନ ପାଇଲେଣି?
ନାଇଁ, ପାଇନୁ, ଆସି ଅପେକ୍ଷା କରିଛୁ।
ନିହାତି ଆପଣଙ୍କୁ ଟିକେ ପଚାରି ବୁଝିବି, କଟକର ଭସାଣି ତ ଅନ୍ୟତମ, ଶହ ଶହ ହଜାର ହଜାର ସଂଖ୍ୟା ଦେବୀଗଡ଼ା ଠାରେ ଲୋକଙ୍କ ଭିଡ଼ ଜମିଥାଏ ମାଆଙ୍କୁ ଟିକେ ଦର୍ଶନ ପାଇବା ପାଇଁ। ଆପଣ ବି ଆସିଛନ୍ତି ଦର୍ଶନ ଟିକେ ପାଇବା ପାଇଁ, କିନ୍ତୁ ଦର୍ଶନ ପାଇନାହାନ୍ତି। ଏ ବର୍ଷ କ'ଣ ହେଇଥିଲା ଯେ ଆପଣ କୋଭିଡ ପାଇଁ ଯେ ଆପଣ ଦର୍ଶନ ଟିକେ ପାଇଲେନି?
କରୋନା ପାଇଁ ବନ୍ଦ କରିଛନ୍ତି, ଦର୍ଶନ ହେଇପାରୁନି, ବହୁତ ଦୁଃଖର କଥା ଇଏ। କଟକ ଭାଇଚାରା ସହର, ବହୁତ ଫେମସ୍ ଏଠି ଦଶହରା। ଯଦିବା ମାଙ୍କର ହେଇଛି ଏଠି 4 ଫୁଟର ହେଇଛି, କିନ୍ତୁ ଦର୍ଶନ କରିପାରୁନୁ, ବହୁତ ଦୁଃଖର କଥା। ଦର୍ଶନ ଟିକେ ହେଇଥିଲେ ବହୁତ ଖୁସି ଲାଗନ୍ତା।
ତ ଆର ବର୍ଷ ଆର ବର୍ଷକୁ କ'ଣ ଆଶା ରଖିଛନ୍ତି?
ମାଙ୍କ ଇଚ୍ଛା ଯାହା ହେବ, ଯଦି କରୋନା ପଳେଇଯାଏ, ମାଆଙ୍କ ଇଚ୍ଛା ଯାହା ହେବ ତାକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ହେଲେ ବହୁତ ଭଲ ହୁଅନ୍ତା।
ନିହାତି ଏବେ ଉଦିତ, ଆପଣ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ, ଆର ବର୍ଷ ବି ମଧ୍ୟ ସେମିତି ଧୁମଧାମରେ ମା ଆସନ୍ତୁ ଆଉ ସବୁ ଭକ୍ତମାନଙ୍କୁ ଦର୍ଶନ ବି ମଧ୍ୟ ଦିଅନ୍ତୁ।
ମାଙ୍କୁ ମେଲାଣି ଦିଆଯାଉଛି। ସମସ୍ତ ମନ୍ଦ ଶକ୍ତିକୁ ବିନାଶ କରିବା ପାଇଁ ମା ଧରାପୃଷ୍ଠକୁ ଅବତରଣ କରିଥିଲେ। କଟକଣା ଭିତରେ ହେଉନା କାହିଁକି ମାଙ୍କର ପୂଜାର୍ଚ୍ଚନା ଏଥର କରାଯାଇଛି ଏବଂ ମାଙ୍କର ଆଜି ମେଲାଣି ଦିଆଯାଉଛି। ଭସାଣ ଉତ୍ସବ ଚାଲିଛି। ଭକ୍ତଙ୍କର ଅପେକ୍ଷା ରହିବ ପୁଣି ଥରେ ଆର ବର୍ଷକୁ ମା ଆସନ୍ତୁ ଏବଂ କଟକଣାରେ କିଛି ମାତ୍ରାରେ କୋହଳ ହେଇଥାଉ, କରୋନା କିଭଳି ଭାବରେ ଦୂରେଇ ଯାଉ, ସେହି ଆଶା ସମସ୍ତ ଭକ୍ତଙ୍କ ମନରେ। ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।